ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣାହାଟ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ସ୍ୱର୍ଗତଃ ଧଳୀଶ୍ୱର ସ୍ୱାଇଁଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଧଳୀଶ୍ୱର ସ୍ୱାଇଁ ସ୍ମୃତି ପରିଷଦ ଆନୁକୂଲ୍ୟରେ ଏକ ସ୍ମୃତିଚାରଣ ସଭା ଉକ୍ତ ସ୍କୁଲର ପରିସରରେ ଆଡଭୋକେଟ୍ ପ୍ରମୋଦ ସ୍ୱାମୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ନାଉଗାଁ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ଦାସ, ସମ୍ମାନୀୟ ଅତିଥି ଭାବେ ଡାକ୍ତର ରାଖଲ ରାୟ ଯୋଗ ଦେଇଥିବା ବେଳେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର ସ୍ୱାଇଁ, ଅଲଣା ପଞ୍ଚାୟତର ସମିତି ସଭ୍ୟ ମନ୍ମଥ କୁମାର ଓଝା, ପରିଷଦର ସମ୍ପାଦକ ସୁବୋଧ କୁମାର ରାୟ, ଅର୍ଗାନାଇଜେସନ 1979ର ଟ୍ରଷ୍ଟି ଶ୍ରୀଯୁକ୍ତ ସୌମେନ୍ଦ୍ର କୁମାର ରାୟ, ପ୍ରାକ୍ତନ ଶିକ୍ଷକ ବିଜୟରାମ ରାୟ, ଡାକ୍ତର ବିଶ୍ୱରଞ୍ଜନ ପାଇଲଟ, ଡକ୍ଟର ପ୍ରଗଲ୍ଭା ସ୍ୱାମୀ, ଡକ୍ଟର ପ୍ରଶାନ୍ତ ସ୍ୱାମୀ ଯୋଗଦେଇ ଶିକ୍ଷକ ସ୍ୱର୍ଗତ ଧଳୀଶ୍ୱର ସ୍ୱାଇଁଙ୍କ ସ୍ମୃତିଚାରଣ କରିବା ସହିତ ଉକ୍ତ ସ୍କୁଲର ଦୁଇ ଜଣ ଦିବ୍ୟାଙ୍ଗ ଛାତ୍ରୀଙ୍କୁ ପରିଷଦ ପକ୍ଷରୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପରିଷଦ ତରଫରୁ ଶିକ୍ଷା ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ନାଉଗାଁରୁ ପ୍ରଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।